ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳୁ ମୁଁ ଉଠି ଦେଖିଲାକୁ ଆମର କାଲି ମେଘ ତ ଉଠେଇଥିଲା ରାତିରେ, ତେଣୁ ବର୍ଷା ଏତେ ଜୋର ହେଇଛି, ତେଣୁ ପୁରା ଛେଞ୍ଚି ଚାଲିଛି, ପୁରା କାଦ ମାଦ ସବୁ।
ତୁମେ ଉଠିନ, ଆମେ ତୁମକୁ ଧରିକି
ପୁରା ଛେଞ୍ଚି ଚାଲିଛି କାଦ। ତେଣୁ ମୁଁ ଏବେ ବାହାରି ଟ୍ୟୁସନ୍। ତେଣୁ ଇଏ ଆମର ଝୁଲେଇକି ନେଇକି ଆସିବ। ତେଣୁ ମୁଁ ଟିକେ ଆଗରେ ଯିବି, ଖାଲି ଦେଖୁଛି ସାର୍ ଆସିଲେ କି ନ ଆସିଲେ, ଆଉ ପଳେଇବା। ତ ମେଘ ଆମର ଉଠେଇଛି ବି, ଡର ବି ମାଡ଼ୁଛି, ମେଘ ହେଇନି ରେ। ତ ମେଘ ତ ଉଠେଇଛି, ତ ଉଠଉ ଆମ ଘର ଏବେ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ହଁ, ଟ୍ୟୁସନ୍ ଆସି ସାରିଲିଣି। ତ ଆସିକି ଆମର ଡାଙ୍ଗ ସାଙ୍ଗରେ ବଜାଇଛନ୍ତି ଖାଇବା ପାଇଁ। ତ ମୁଁ ତ କ୍ଷୀର ହିଁ ଖାଇନି, ମାନେ କ୍ଷୀର ଆଉ ଭୁଜା ଖାଉଛନ୍ତି ସେମାନେ, କ୍ଷୀର ଭୁଜା। ତ ମୁଁ ତ କ'ଣ ଖାଇବି ତ ଭାବୁଛି, ତେଣୁ କିଛି ତ ହିଁ ନାହିଁ, ତେଣୁ ଖାଇମିନି ଆଉ ନା ଖାଇଦେବା। ତେଣୁ ଏମାନେ ଖାଉଛନ୍ତି କ୍ଷୀର ଭୁଜା। କିସ ଚପ୍, କିସ ଚପ୍, ତେଣୁ ଚପ୍ ତ ଅଛି, ମୁଁ ଚପ୍ ମୁଢ଼ି ଖାଇବି। ଆଉ ତ ଖାଇସାରିଲା ପରେ ମୁଁ ଗାଧେଇବି। ତେଣୁ ମୋର ଗୋଟେ ଜାଗାକୁ ଯିବାର ଅଛି, ତେଣୁ ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଯିବି। ଆଉ ଏମାନେ ଖାଉଛନ୍ତି, ତମ ଖାଅ। ମୁଁ ଆଗେ ଯାଇକି ଖାଇଦିଏ ଚପ୍ ମୁଢ଼ି, ତାପରେ ଗାଧୋଇବା। ତାପରେ କ'ଣ ହେଉଛି ଦେଖିବା। ହଁ, ତମେ ବାହାରି ସାରିଲୁଣି। ତ ମୋ ମାଉସୀ ବି ବାହାରିକି ଆସିସାରିଲେଣି। ତ ମୋ ମାଉସୀ କେଉଁଠିକି ଯାଉଛୁ? ତ ମୋ ମାଉସୀ ତାଙ୍କ ମାମୁଁଙ୍କ ଘରକୁ ଯାଉଛୁ, ତ ଡାକିଥିଲେ।
ମାମୁଁ ଘରକୁ?
ନହେଲେ
ବର୍ତ୍ତମାନ ବହି।
ହଁ, ସେ ବର୍ତ୍ତମାନ ଆଉଛନ୍ତି ବହି ଆଣିତେ। ତ ଆମେ ତ ବାହାରି ସାରିଛୁ। ତେଣୁ ବେଞ୍ଚ ପର୍ଯ୍ୟନ୍ତ 10ଟା ହେଲାଣି, ବହୁତ ଜୋର ଖରା ତ ଆମର ହେବାଟା ହେଇନାହିଁ। ତ ଯିବା ଆମେ ପଳେଇବା। ଆଉ ଆମର ଡାଙ୍ଗ କେମିତି ହେଉଛି ଦେଖାତେ ଯିବା ତ। ଚାଲ, ଆମେ ଏବେ ଗଲୁ। ତେଣୁ ଆସିନା କ'ଣ ହେଉଛି ଦେଖିବା ପାଇଁ ପୁଣି। ହଁ, ତ ଆମେ ଆସି ଏବେ ଘରେ। ତେଣୁ 7ଟାରୁ ଆଇଛେ, ମାନେ କି ଗରମ, ଦିନ ପୁରା ହାଲିଆ ମାଲିଆ ହେଇକି ବସି ପଡ଼ିଥିଲା ଆଜି ପୁରା ଆସିକି ଆମ ଘରେ। ଆମ ମା, ମୋ ମା ରଖିଥିଲା। ତମର ଆଜି ରୋଷେଇ ସରିନାହିଁ। ମୋ ମା ଆଜି ଦୋକାନ ଆସିଥିଲା, ସେଥିପାଇଁ ଡେରି ହେଇଯାଇଛି। ତେଣୁ ମୋ ମା ଗୋଟେ ନାଇଁ ରୋଷେଇ ସରି ଦେଇ ସାରିଲେଣି। ଆଉ ଗୋଟେ କ'ଣ ମା, ଏଇଟା କ'ଣ ଶାଗ?
କଳମି ଶାଗ।
କଳିମି ଶାଗ, କଳିମି ଶାଗ ଭଜା ମୋର ପ୍ରିୟ। ପଖାଳ ସାଙ୍ଗରେ ମୋର ପ୍ରିୟ କଳିମି ଶାଗ ଭଜା। ଆଉ କ'ଣ ତରକାରୀ ବଇଛି? ପୋଟଳ ଆଳୁ ତରକାରୀ। ସେଟାଠୁ ଆଇଛି, ମାନେ ଜାନର ଗଳି ପଡ଼ିଛି। ଆଉ ମୋ ମାଉସୀର ଯେ ସାଇକେଲ ପୁରା ଚେନ୍ ପୁରା ଖସି ପଡ଼ିଛି। ତେଣୁ କିସ?
ସେଇଟା ସାଇକେଲ ତଥାପି ସାଇକେଲ ଯାଇଛୁ।
ହୁଁ, ଏବେ ଆମେ ଘରିକି ତ ଆସିଲୁ, ଆମେ ପହଞ୍ଚି ଯାଇଛୁ, ଲାଇନ୍ କିନ୍ତୁ ପଳେଇ ଯାଇଛି। ତମେ ଟିକେ ମୋ ମା ବି ଏବେ ରୋଷେଇ ତ ସାରି ଦେଇ ସାରିଲେଣି। ତ ମୁଁ ଡ୍ରେସ୍ ପାଲ୍ଟି ବସି ଯାଇଛି ଏବେ। ତ ମୋ ବୁଢ଼ା ଯା ଆସିକି ଖାଇବା ପାଇଁ ବସି ଯାଇଛନ୍ତି, ବୁଢ଼ା ଖାଇବା ପାଇଁ ବସିଛନ୍ତି। ତେଣୁ ମୋ ମା ତ ବନେଇଥିଲେ ପୋଟଳ ଆଳୁ ଝୋଳ, ଶାଗ ଭଜା ଆଉ କକରି ଘାଣ୍ଟ। ମୋ ବୁଢ଼ା ତ ଖାଉଛନ୍ତି। ତେଣୁ ଆମେ ବସିନୁ, ଆଜି ବହୁତ ଡେରି ବି ହେଇନାହିଁ, ମାତ୍ର 12:30 ହେଲା, ଗୋଟେ ତ ହେଇଗଲାଣି। ତ ଆମ ବୁଢ଼ା ଚା ଖାଇସାରିଲା ପରେ ଆମେ ଖାଇବୁ। ହଁ, ତ ଏବେ ଖାଇବା ପାଇଁ ଆମ ମାଇଁ ବି ଆସିଛନ୍ତି ଖାଇବା ପାଇଁ ପଖାଳ।
କଳାହାଣ୍ଡିଟା ଜାଗଟା। କାଲିକାର ସେଟା।
ଆମ ମା ସଖୀ ବିଲେଇ ଖାଉଛନ୍ତି ପଖାଳ, ମୁଁ ଖାଉଛି ଭାତ।
ଚୁପୁଡ଼ି ଦିଅ ଦେମି।
ଆଉ ମାଇଙ୍କର ଆଜି ଆନିଭର୍ସରୀ।
ଆଉ ଦିଟା ଭାତ ନେଇ ଆସ।
ଆଉ ମୋ ମାଇଁ ଆଜି ପଖାଳ ଖାଇବେ।
ରସଗୋଲା ଖୋଇଦେଲେ।
ରସଗୋଲା ପେଡ଼ା ଖାଇକି ଆସି ମାଇଙ୍କର ଆନିଭର୍ସରୀ।
ମତେ ବି।
ତତେ ବି। ଏଠି ପୂଜା ନେଇଥିଲ କି?
ଆଳ ନେଇକିରି ପୂଜା ତ ମାମୁଁ ପାଟି କରୁଛନ୍ତି ପଇସା।
ଖାଇଦେଇ ଶୋଇ ପଡ଼ିଥିଲୁ। ତ ଉଠିକି ଦେଖିଲାକୁ ଆମର ମେଘରାଜା ଆସିକି ବସୁଛନ୍ତି। ତେଣୁ ମୁଁ ଛତା ନେଇକି ଚାଲିଛି ମାଉସୀଙ୍କ ଘରକୁ, କାହିଁକିନା ତାଙ୍କୁ ଆଣିବା ପାଇଁ ଚାଲିଛି। ତେଣୁ ଆମର ମେଘ ବରସୁଛି, ତେଣୁ ମୁଁ ଆଉ କ'ଣ କରିବି, ଚାଲିଛି ଆଉ ମାଉସୀଙ୍କୁ ଆଣିବା ପାଇଁ। ଚାଲନ୍ତୁ ଯିବା। ଆର ଜିଲି ମାଉସୀ ଆସୁଛନ୍ତି। ତ ମୁଁ ତ ମାଉସୀକି ନେଇକି ପଳେଇ ଆସିଲି, କାହିଁକିନା ଘରେ ତ ଏକଲା ଭଲ ଲାଗୁନଥିଲା। ତ ମୋ ମା ତ ଯାଇକି ଶୋଇ ପଡ଼ିନାହାନ୍ତି, ତାଙ୍କର କାମରେ ଲାଗିଛନ୍ତି। ଆମେ ଯାଉଛୁ ଏବେ ଗପ କରିବା ମେଘ ପାଗରେ ବସିକି।
ମତେ ଛାଡ଼ତେ ଆଇବୁନା, ମାରିଦେମି କହୁଥିଲି।
ଛାଡ଼ ତ ନେଇ ତ ଆସିବା, ଛାଡ଼ତେ ଆସିପାରିବିନି।
ଓହୋ ବାବା, ଜାଣୁ ବୋଲି ମୁଁ ଜାଣିଥିଲି।
ହଁ, ତ ଆମେ ଏବେ ଯାଉଛୁ ଘର ପାଖକୁ, ଘର ଭିତରେ ବସିକି ଗପ ସପ କରିବା ଆଉ।
ଆଜ୍ଞା।
ମେଘୁଆ।
ଆମର ତ ମେଘ ଛାଡ଼ି ଯାଇଛି, ତେଣୁ ଆମର ଶଙ୍ଖ ବିଲେଇ ତାଙ୍କର ବି ଉଠି ସାରିଲେଣି। ତାମାନେ ଯିବେ ଏବେ ଟ୍ୟୁସନ୍। ସେମାନେ ଯିବେନି ଯିବେନି, ତ ମୋ ମା ବହୁତ କଷ୍ଟରେ ଏମାନଙ୍କୁ ପଠାଉଛନ୍ତି ଟ୍ୟୁସନ୍। ଆଉ ଜଣେ ଝାଟୁଛି ବାହାନାରେ, କହୁଛି ମୁଁ ଯିବିନି। ଆଉ ଜଣେ ବସିଛି ନିନ୍ଦର ଉଠିକି। ନା, ଆମର ଆସ ସାରିଆଡ଼ୁ। ସାରିଆଡ଼କୁ ଆମେ ବହୁତ ଦିନ ଯାଇନୁ। ଆହୁରି ଜୋର ମେଘ ହବ। ଆମେ ଟିକେ ହଁ, ମାଉସୀ ଯାରି ବାହାରି ଗଲୁ, ସାରିଆ ପାଖକୁ ଯାଉଛୁ ଆମେ। ସାରି ଆମର ଆଡ଼ିକୁ, ମାନେ ଆମର ପାର୍କ। ଆମେ ଯାଉଛୁ ଆମ ଘାଟିକୁ। ତ ମାଉସୀ ଯାଇ ବସିକି କ'ଣ କରିବୁ, ଯାଉଛୁ। ଆଉ ତ କିଛି କାମ ଧନ୍ଦା ତ ନାହିଁ ନା, ଗଲୁ ଆମେ।
କାମ ଧନ୍ଦା ନାହିଁ, ତୋରି ନାହିଁ, ମୋର ଅଛି ତୋ।
ନା, ଆମର ଅଛି ହେଲା।
କିସ କାମ ଧନ୍ଦା କହ?
ଅଛି କି ଲୋକଟା ଆସୁଛି। ଆମେ ଯାଉଛୁ ବୁଲିବା ପାଇଁ, ତେଣୁ ବୁଲିକି ଆସୁ। ହଁ, ତ ବର୍ଷା ତ ଛାଡ଼ି ଦେଇଛି। ତେଣୁ ସେ ବର୍ଷା ପାଗରେ ମୁଁ ଟିକେ ବନେଇ ଆଣିଥିଲି ଚାହା, ତେଣୁ ବସିକି ଚାହା ପିଉଛି। ଆଉ ବୁଢ଼ା ଜଣେ ପିଇ ସାରିଲେଣି। ତେଣୁ ମୋ ବୁଢ଼ା ଯା ତାଙ୍କର କ'ଣ ବିଡ଼ି ଟାଣୁଛନ୍ତି ବସିକି। ତେଣୁ ମୋ ବାଡ଼ା ଚା ବନେଇକି ଚାହା ପିଉଛି, ଆଉ ମୋ ମା ତାଙ୍କ କାମରେ ଲାଗିଛନ୍ତି। ଚାହା ପିଇ ସାରିଲା ପରେ ମୁଁ ଟିକେ ବସିବି ପାଠ ପଢ଼ିବା ପାଇଁ। ମୁଁ ଚାହା ପିଇ ସାରେ, କାହିଁକିନା ଥଣ୍ଡା ଥଣ୍ଡା ପାଗରେ ନା। ଆମର ପାଠ ପଢ଼ା ପାଇଁ ଶେଷ। ତେଣୁ ମୋ ମା ବଜାରରେ ଏବେ ରୁଟି କରିକି ଖାଇବା ପାଇଁ। ତ ସଖୀ ପିଲେ ତାଙ୍କର ଟ୍ୟୁସନ୍ ଆସିଯାଇଛନ୍ତି, ଖାଉଛନ୍ତି। ତ ମୋ ବୁଢ଼ା ଯା ବି ଖାଉଛନ୍ତି। ଆମ ଏପଟେ ବର୍ଷା ଲୋକ ବହୁତ ଜୋର, ମାନେ ଶୀତ ଲାଗୁଛି ଏତେ ଜୋର, ଆଉ ଫ୍ୟାନ୍ ଚଲେଇବାକୁ ଇଚ୍ଛା ହଉନାହିଁ। ତଥାପି ଆମର ଶଙ୍ଖି ବିଲେଇର ଫ୍ୟାନ୍ ଦରକାର ତାର। ନା ନା, ଆଜି ଫ୍ୟାନ୍ ଚଲାବନି। ତେଣୁ ମୋ ମାଇଁର ଆନିଭର୍ସରୀ ଗଲା ତ ଆଜି, ତେଣୁ ସେ ସିମେଇ ଦେଇ ଯାଇଛନ୍ତି। ଆଉ ବଡ଼ ରୁଟି ସିମେଇ ଖାଇବୁ ଆମେ। ଆଉ ତରକାରୀ ବଇଛି ଆମର। ନଥାଉ। ଆଉ ମୋତେ ତ ବଡ଼ ଜୋର ଭୋକ, ତ ମାଗେ ଖାଇଦିଏ। ତ ଖିଆ ଦେବେ ସାର୍। ତେଣୁ ଆମେ ଆସି ପଲଙ୍କ ଉପରେ ଶୋଇଯାଇଛୁ। ତେଣୁ ଏମାନେ ସବୁ ଶୋଇଗଲେଣି, ଶୋଇଛନ୍ତି। ହଁ, ଓ କୁସ୍ତାମି ଚାଲିଥିଲା ଦି ଜଣଙ୍କର ମାରପିଟ। ତେଣୁ ଏବେ ଟିକେ ଶୋଇଯାଇଛି। ମୁଁ ବ୍ଲଗ୍ ଷ୍ଟାର୍ଟ କଲା ଏମାନେ ପୁରା ଶୋଇଯାଇଛି। ଆଙ୍କି ହେଉଛି ପୁରା ଶାନ୍ତ ଛୁଆ ଏମାନେ, ଯେମିତିକା ଶାନ୍ତ ଛୁଆ ଯେମିତିକା। ତେଣୁ ଆମେ ଏବେ ଶୋଇବୁ। ତ ଆଜିକା ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।